ପୁଲ୍‌ୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର ପ୍ରଭାବ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଭାରତ ଓ ପାକିସ୍ତାନ ଭିତରେ ଆରମ୍ଭ ହେଲା ଅଘୋଷିତ ସାଇବର୍ ୱାର। ଅର୍ଥାତ୍ ପ୍ରତିପକ୍ଷଙ୍କ ସାଇବର ତଥ୍ୟକୁ ଚୋରି କରିବା ବା ନଷ୍ଟ କରିବା ପାଇଁ ଦୁଇ ଦେଶର ହ୍ୟାକରମାନେ ଉଦ୍ୟମ ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି।
ପୁଲ୍‌ୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଭାରତ ଓ ପାକିସ୍ତାନ ଭିତରେ ଲାଗି ରହିଛି ଉତ୍ତେଜନା। କୌଣସି ମୁହୂର୍ତ୍ତରେ ବି ଦୁଇ ରାଷ୍ଟ୍ର ପରସ୍ପର ସାମ୍ନାସାମ୍ନି ହେବା ସମ୍ଭାବନା ଅଛି। ଏଭଳି ସ୍ଥିତିରେ ଦୁଇ ରାଷ୍ଟ୍ର ଭିତରେ ଆରମ୍ଭ ହୋଇଯାଇଛି ଅଘୋଷିତ ସାଇବର୍ ୱାର। ଅର୍ଥାତ୍ ଦୁଇ ପାରମ୍ପରିକ ରାଷ୍ଟ୍ର ପରସ୍ପରର ସରକାରୀ ତଥ୍ୟ ନଷ୍ଟ କରିବା ବା ଚୋରି କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ହ୍ୟାକ୍ ହୋଇଛି ପାକିସ୍ତାନ ଆର୍ମିର ସରକାରୀ ୱେବସାଇଟ୍ www.pakistanarmy.gov.pk। ଏହି ସରକାରୀ ୱେବସାଇଟ୍କୁ ଆକ୍ରମଣ କରି ତଥ୍ୟ ନଷ୍ଟ କରିଦିଆଯାଇଛି। ସାଇଟ୍ରେ ଥିବା ପାକ୍ ପ୍ରଧାନମନ୍ତ୍ରୀଙ୍କ ପ୍ରୋଫାଇଲକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଏହି ସାଇବର ଆକ୍ରମଣ ପଛରେ ଭାରତୀୟ ହ୍ୟାକରଙ୍କ ହାତ ଥିବା ପାକିସ୍ତାନୀ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେହିଭଳି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ସରକାରୀ ୱେବସାଇଟ୍କୁ ମଧ୍ୟ ହ୍ୟାକ୍ କରିଦିଆଯାଇଥିବା କୁହାଯାଉଛି। ଏପଟେ କିଛି ଭାରତୀୟ ୱେବସାଇଟ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ପାକିସ୍ତାନୀ ହ୍ୟାକର। www.armedforceacademy.in ୱେବସାଇଟ୍କୁ ହ୍ୟାକରମାନେ ଟାର୍ଗେଟ କରିଥିବା କୁହାଯାଉଛି।
ଆମର ଇଣ୍ଡିଆନ୍ ହ୍ୟାକର ମାନେ କେତେ ଜଣ ପାକିସ୍ତାନୀ ଆର୍ମି ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି। ଏକ୍ସଟର୍ନାଲ ଆଫେୟାର୍ସ ସାଇଟ୍କୁ ବି ହ୍ୟାକ୍ ହେଇଛି, କିନ୍ତୁ ଆର୍ମି ସାଇଟ୍ ବର୍ତ୍ତମାନ ଯାଏ ଆସିନି, କିନ୍ତୁ ଏକ୍ସଟର୍ନାଲ ଆଫେୟାର୍ସ ସାଇଟ୍ ଆସିଗଲାଣି। ଆଉ ପାକିସ୍ତାନୀ ହ୍ୟାକର ମାନେ ବି ଷ୍ଟାର୍ଟ କଲେଣି ଆମ ସାଇଟ୍ ଗୁଡ଼ାକୁ ହ୍ୟାକ୍ କରିବାକୁ। ସେଥିପାଇଁ ବର୍ତ୍ତମାନ ଭାବୁଛି ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛି, ଆହୁରି ଜୋରରେ ସାଇବର୍ ୱାର୍ ଚାଲିବ। ଆମର ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ସାଇଟ୍କୁ ସେମାନେ ହ୍ୟାକ୍ କରିବେ।
ପୂର୍ବରୁ ମଧ୍ୟ ଭାରତ ଓ ପାକିସ୍ତାନର ହ୍ୟାକରମାନେ ପ୍ରତିପକ୍ଷଙ୍କ ୱେବସାଇଟ୍କୁ ଟାର୍ଗେଟ କରିବା ନିୟମିତ ଘଟଣା ଥିବାବେଳେ ପୁଲ୍‌ୱାମା ଘଟଣା ପରେ ଏହା ଏବେ ଜୋରଦାର ହେବାରେ ଲାଗିଛି। ସାଇବର ଏକ୍ସପର୍ଟଙ୍କ ମତରେ ଏହାଦ୍ୱାରା ପ୍ରତିପକ୍ଷଙ୍କ ଗୁରୁତ୍ୱପୂର୍ଣ୍ଣ ସରକାରୀ ଡାଟା ନଷ୍ଟ କରିବା ବା ଚୋରି କରିବା ଭଳି ଉଦ୍ୟମ କରାଯାଉଛି। ଏହି ଉଦ୍ୟମର ପ୍ରଥମ ଟାର୍ଗେଟରେ ଅଛି ସମସ୍ତ ସରକାରୀ ୱେବସାଇଟ୍। ତେଣୁ ବାସ୍ତବ ଯୁଦ୍ଧ ତୁଳନାରେ ସାଇବର ଯୁଦ୍ଧ ଅଧିକ କ୍ଷତିକାରକ। ଏଭଳି ଆକ୍ରମଣ ଘଟଣା ପରିପ୍ରେକ୍ଷୀରେ ଭାରତୀୟ ସରକାରୀ ୱେବସାଇଟ୍ର ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଉପଯୁକ୍ତ ଉଦ୍ୟମ କରାଯିବା ଜରୁରୀ ବୋଲି ସାଇବର ଏକ୍ସପର୍ଟ ମତ ରଖିଛନ୍ତି।
ଗଭର୍ଣ୍ଣମେଣ୍ଟର ସାଇଟ୍ ଗୁଡ଼ାକୁ ସବୁର ଆମର ଡାଟାର ବ୍ୟାକଅପ୍ ରଖିବା ଦରକାର, କାହିଁକିନା ହ୍ୟାକର ମାନେ ତ କେଉଁ କେତେବେଳେ CBI side ବି ହ୍ୟାକ୍ କରିଦେଇଛନ୍ତି। ଆଗରୁ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସାଇଟ୍ ହ୍ୟାକ୍ ହେଇଛି। ସେଥିପାଇଁ ଆମର ବର୍ତ୍ତମାନ ଜିନିଷ ହେଲା ଆମର ବ୍ୟାକଅପ୍ ରଖିବା ଦରକାର ଆଉ ସିକ୍ୟୁରିଟି ମେଜର୍ସକୁ ବି ବଢ଼ାଇବା ଦରକାର।
ସାଇବର୍ ୱାର କରିକିରି ଯଦି ନିଜ ନିଜ ପରସ୍ପର ହଉ କିମ୍ବା ଅନ୍ୟାନ୍ୟ ଦେଶ ଉପରେ ଯଦି ଆପଣ ଆଟାକ୍ କରୁଛନ୍ତି, ତ ତାର ୱେପନ୍ ଅଫ୍ ମାସ୍ ଡିଷ୍ଟ୍ରକ୍ସନ୍ ସହିତ ସମାନ ବି ହେଇପାରେ ଏଇଟା।
ଦୁଇ ଦେଶ ମଧ୍ୟରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରିପ୍ରେକ୍ଷୀରେ ଉତ୍ତେଜନା ଲାଗି ରହିଥିବାରୁ ଆଗକୁ ପରସ୍ପର ଉପରେ ସାଇବର ଆକ୍ରମଣ ଜୋରଦାର ହେବ ବୋଲି ଆଶଙ୍କା କରୁଛନ୍ତି ଏକ୍ସପର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମାନସ ମିଶ୍ର ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଫୋକସ୍ ପଏଣ୍ଟରେ ନେଇଯିବା ଏକ ବିରତି।